କେମିତି ନନ୍ଦଲାଲ ଅଗ୍ରୱାଲଙ୍କ ବିରୋଧରେ କିଭଳି ଅଭିଯୋଗ ଆସିଛି, 5 କୋଟିର ଠକେଇ ୟୁନିୟନ ବ୍ୟାଙ୍କରୁ, କ'ଣ ପୁରା ଖବର ରହୁଛି ସମୀର?
ନିଶ୍ଚିତ ଦେଖନ୍ତୁ, ଆଗରୁ ଆମେ ମଧ୍ୟ ଏକ ଖବର କରିଥିଲେ, ଯିଏ ନନ୍ଦଲାଲ ରହୁଛନ୍ତି ତାଙ୍କ ନାଁରେ 5 କୋଟି ଟଙ୍କା ହେରଫେର କରିଥିଲା ଜଣେ ସମ୍ବଲପୁର ସହରର ଜଣେ ନାମୀ ବ୍ୟବସାୟୀ ହେଉଛନ୍ତି ଉକ୍ତ ବ୍ୟକ୍ତି। ଏବଂ ତାଙ୍କ ନାଁରେ ଯେତେବେଳେ ଏ ଅଭିଯୋଗ ଆସିଛି ଯେ 5 କୋଟି ଟଙ୍କା ବା ୟୁନିୟନ ବ୍ୟାଙ୍କରୁ ଯୋଉ ସେ ଲୋନ ନେଇଥିଲେ, 5 କୋଟି ଟଙ୍କା ସେ ହେରଫେର କରିଛନ୍ତି। ଆମେ ଯଦି କହିବା, କୋଲକାତାର ଏକ ଟିମ୍ ଆସିଛନ୍ତି, କୋଲକାତା ୱିଙ୍ଗ ସିବିଆଇ ର ଏକ ଟିମ୍ ବର୍ତ୍ତମାନ ସମ୍ବଲପୁର ତାଙ୍କ ବାସଭବନରେ ଛାନଭିନ କରୁଛନ୍ତି। ଏବେ ତମାମ ନିଶ୍ଚିତ ଭାବରେ ଗୋଟେ କଥା ବାରି ହୋଇ ପଡୁଛି ଯେ ଯୋଉ ବର୍ତ୍ତମାନ ସମୟରେ ଦୁଇଟି ଟିମ୍ ଆସିଛନ୍ତି, ସିବିଆଇ ର ଦୁଇଟି ଟିମ୍ ଆସିଛନ୍ତି ଏବଂ ୟୁନିୟନ ବ୍ୟାଙ୍କରୁ ବର୍ତ୍ତମାନ ଯିଏ ଅଭିଯୋଗ ଯାହା ନାଁରେ ଆସୁଛି ତାଙ୍କୁ ବର୍ତ୍ତମାନ ବ୍ୟାଙ୍କକୁ ନିଆଯାଉଛି, କାରଣ ଏ ତମାମ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ପ୍ରାୟ ଗୋଟିଏ ବର୍ଷ ଭିତରେ ପ୍ରଥମ ଥର ପାଇଁ ଏ ସିବିଆଇ ଘଟଣା ବା ସିବିଆଇ ରେଡ୍ କରୁଛି ସମ୍ବଲପୁରରେ। କାରଣ ଯେ ପୂର୍ବରୁ ମଧ୍ୟ ଆମକୁ ଖବର କରିଥିଲେ ଯେ ସମ୍ବଲପୁର ଏଇ ଯୋଉ ବ୍ୟାଙ୍କ ବା ୟୁନିୟନ ବ୍ୟାଙ୍କରୁ କିଭଳି ଭାବରେ ଚଞ୍ଚକତା କରି ସେ ଲୋନ ନେଇଥିଲେ 5 କୋଟି ଟଙ୍କା ଏବଂ ଲୋନ ପଇଠ କରିପାରିନଥିଲେ। ଅର୍ଥାତ୍ ଯେତେବେଳେ ସିବିଆଇ ତାଙ୍କୁ ରିପୋର୍ଟ ମାଗିଥିଲା, ଏ ତମାମ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଆମେ ଚିତ୍ର ଦେଖୁଛେ ଆସୁଛି କୋଲକାତାର ଦୁଇଟି ଟିମ୍ ବର୍ତ୍ତମାନ ସମ୍ବଲପୁରର ଯୋଉ ବାଲିବନ୍ଧା ସ୍ଥିତ ନନ୍ଦଲାଲ ଅଗ୍ରୱାଲଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ସିବିଆଇ। ଏବଂ ବର୍ତ୍ତମାନ କଥା ହେଲା ପ୍ରକୃତରେ ସେ କୋଉଠି ବିଭ୍ରାଟ ରହିଲା, କଣ ତାଙ୍କର ଭୁଲ ରହିଲା, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଦେଖିବାର ହେଲା ଯେ ତାଙ୍କର ଯୋଉ ୟୁନିୟନ ବ୍ୟାଙ୍କରୁ ଯୋଉ ଠକେଇ ହେଇଥିଲା, କେବଳ ୟୁନିୟନ ବ୍ୟାଙ୍କକୁ ଠକିଛନ୍ତି ନା ସମ୍ବଲପୁର ଆଉ କୋଉ ବ୍ୟାଙ୍କରେ ସେମାନେ ଲୋନ କରିଛନ୍ତି, ଏ ତମାମ ଦିଗ ଉପରେ ସିବିଆଇ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି।
ନିହାତି ଏ ତମାମ ଦିଗକୁ ନେଇକି ସିବିଆଇ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି। 5 କୋଟିର ଠକେଇ ଅଭିଯୋଗ ନନ୍ଦଲାଲ ଅଗ୍ରୱାଲଙ୍କ ବିରୁଦ୍ଧରେ, ଯୋଉଠି ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ସମୀର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ।